Hello everyone, welcome to our channel. ଜୟ ଜଗନ୍ନାଥ। ଆଜି ପୁରୀର ଦ୍ୱିତୀୟ ଦିନ ଆମେ ପୁରୀରେ, ଆଉ ଆଜି ଆମେ ପଳେଇବୁ। ଆଜି ବେଶୀ କିଛି ବ୍ଲଗ୍ ବନେଇ ହେବନି, କାହିଁକିନା ଆଉ ସେବାରୁ ଆସିକି ସନ୍ଧ୍ୟାବେଳେ ଗୋଟେ ବାହାଘର ଆଟେଣ୍ଡ କରିବାର ଅଛି ପୁରୀରେ। ଆଉ ସେଇଠି ଯେତିକି ଯାହା ଦେଖେଇବି ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ଟି ଛୋଟ ହେବ, ମେ ବି ଛୋଟ ହେଇପାରେ। ଆଉ ଚାଲନ୍ତୁ, ଏବେ ତ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ସମସ୍ତେ ବି ଗାଧେଇ ପାଧେଇ ରେଡ଼ି ହେଇଲେଣି। ଟାଇମ୍ ହେଇଛି 6ଟା। ଆଉ ଯେତେବେଳେ ମୁଁ ଯିବି ମନ୍ଦିରକୁ ସେବା କରିବାକୁ, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଭିତରକୁ ତ ଫୋନ୍ ଆଲାଉ ନାହିଁ, ଫୋନ୍ ରଖିଦେଇକି ଯିବି, କିନ୍ତୁ ମନ୍ଦିର ପାଖରେ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ଦିନ କେମିତି ଚାଲିଛି, କେମିତି ରହୁଛି, ଆଉ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ। ଏଇଠି ଆମର ଅନ୍ନ ପଖାଳ ଚାଲିଛି। ଏଠି ସମସ୍ତେ ଖାଉଛନ୍ତି।
ଗଛର ଚେରଟା ତ ଗୋଟେ ପିଲାକୁ ଆମେ ଦେଖୁଛୁ, ସେ
ଭୋଗ କଥା ଭୋଗ
ତେଣୁ ଭାଉଜ
ଭୋଗ।
ପଖାଳ ଖାଇବେନି?
କିଏ?
ତୋ ବାପା ପଖାଳ ଖାଇବେ କି ଏବେ? ସେ ଖାଇବେନି, ତାଙ୍କୁ ଗ୍ଲାସ୍ ଦେଇ ଦଉଛି।
ଅବଢ଼ା ଖିଆ ଚାଲିଛି।
ଯୋଡ଼ାଏ ଗ୍ଲାସ୍ ଥିଲା, ସବୁ ଗ୍ଲାସ୍ ପକେଇ ଗାଡ଼ି ନେଇକି ପଳେଇଲା। ହଁ, ଆଲୋ, ମୁଁ ଯାଉଥିଲି, ଚାହା ଅଛି।
ଆମେ ରୁମ୍ରୁ ବାହାରି ଯାଇଛୁ, ଚାଲିଲୁ ମନ୍ଦିର ସେବା। ଚାଲନ୍ତୁ, ବାହାରି ଗଲୁ ସେବା ଅଭିମୁଖେ। ଦେଖନ୍ତୁ, ଦେଖନ୍ତୁ ଆମ ଟିମ୍, ଆମ ଟିମ୍।
ଜଗନ୍ନାଥ ସେବା ସଂସ୍ଥା ଲୋକ।
ଆଣ୍ଟି, ଆଣ୍ଟି, ଟିକେ ହାଇ କରିଦିଅ। ହାଏ ହାଏ। ଏମିତି ସବୁ ବ୍ୟାରିଗେଟ୍ ହେଇଯାଇଛି। କେବଳ ପୂର୍ଣ୍ଣମୀ, ଏଇ ପଞ୍ଚୁକ 5 ଦିନ ପୂର୍ଣ୍ଣମୀରେ ବହୁତ ଲୋକ ଭିଡ଼ ହେବେ ବୋଲି ବ୍ୟାରିଗେଟ୍ କରିଦେଇଛନ୍ତି। ତଥାପି କେତେ ଲୋକ ଆଜି। ଲୋକ ଷ୍ଟାର୍ଟ ହେଇଯାଇଛନ୍ତି ଲାଇନ୍ରେ। ଏଇଠୁ ଲାଇନ୍ ଲାଗିଛନ୍ତି ମନ୍ଦିର ଯାଇକି ସେଠି। ଭାବୁଥାନ୍ତୁ ସେ କେତେ କେତେ ଲୋକ ହେଉଛନ୍ତି। ଆଜିଠୁ ଷ୍ଟାର୍ଟ ହେଇଯାଇଛନ୍ତି ଲୋକ। ଫାଇନାଲି ମୁଁ ପହଞ୍ଚି ଯାଇଛି ମନ୍ଦିରରେ। ଆଉ ଆପଣମାନଙ୍କୁ ସନ୍ଧ୍ୟାବେଳୁ ସେବାରୁ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେବି, କାରଣ ମୁଁ ଫୋନ୍ ରଖିଦେଇକି ଯିବି ଏବେ। ଆଉ ସନ୍ଧ୍ୟାବେଳକୁ ଆସିଲି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଆମ ସେବା ସାରି ଆମେ ବାହାରିଲୁ ଆମେ ଏବେ ରୁମ୍କୁ।
I am busy to Jagannath ମନ୍ଦିର ଟୁ ବି ପାଣି ଦେଇଦିଅ।
ଆଉ ଜଣେ ଲୁଚୁଛନ୍ତି।
କଥା କହୁନ, ମଜା ନାହିଁ, ଏଇଟା ଗୋଟେ କଥା।
ଜୟ ଜଗନ୍ନାଥ। ଆମେ ହଉଛୁ ଶ୍ରୀ ଜଗନ୍ନାଥ ସେବା ସଂଘର ସଦସ୍ୟ ଆଉ ସଦସ୍ୟା ବୃନ୍ଦ। ଆମେ ଆଜି ଆସିଥିଲୁ, ଆମର 11 ଦିନ ଚାଲିଛି କାର୍ତ୍ତିକ ପୂର୍ଣ୍ଣିମାରେ ଜଳସେବା ମନ୍ଦିର ବିଭାଗ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ରହ। ଏବେ ଆମର ସେବା ସମାପ୍ତ ହେଲା। ସେବା ସମାପ୍ତ କରି ଆମେ ଆମର ବାସସ୍ଥାନକୁ ଯାଉଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସର୍ବମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏତିକି କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ମତେ କହୁନୁ ଭାଷଣ ଦେବା ପାଇଁ।
ହଁ, କୁହ। ଏଇ ଭାଷଣ ଦେବେ, କ'ଣ କୁହ?
କ'ଣ କହିବା?
ତମେ କହିବ।
ଆଜି ହେଉଛି ମହାପ୍ରଭୁ ଏକାଦଶୀ। ଆଜି ଏକାଦଶୀର ନାଁଟା ମୁଁ ମନେ ପକାଏ, ପାଞ୍ଜିରୁ ଦେଖେ।
ଏବେ କେତେ ଭିଡ଼ ହେଇଛି?
ଆଜି ଆମର ଭକ୍ତ ବହୁତ ଭକ୍ତବହୁଳ ପ୍ରଭୁ ଜଗନ୍ନାଥ, ତାଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ପ୍ରଭୁ ଭଲରେ ନେଇକି ଭଲରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଭଲରେ ଦର୍ଶନ କରାନ୍ତୁ। ଆଜି ହେଉଛି ଏକାଦଶୀ।
ସାଉଣ୍ଡକୁ ଟିକେ ଇଗ୍ନୋର କରିବେ।
ଦେବ ଉତ୍ଥାପନ ଏକାଦଶୀ। ଆଜି ପବିତ୍ର ଦେବ ଉତ୍ଥାପନ ଏକାଦଶୀ।
ଦେଖନ୍ତୁ କେତେ ଭିଡ଼ ଆଜି ଏକାଦଶୀରେ, କେତେ ଭିଡ଼ ହେଇଛି। ଆମେ ସବୁ ସେବା ସାରିକି ବାହାରିଲୁ ରୁମକୁ। ଆରେ ଆମ।
ଆସିନାହାନ୍ତି। ଏ ଗୋଟେ ବଡ଼ ପାଗଳ। ଫାଇନାଲି ପହଞ୍ଚିଗଲୁ ଆମ ନୀଳାଚଳ ଭକ୍ତ ନିବାସରେ। ଆମ ରୁମ୍କୁ ଯାଉଛୁ ଆଉ ସମସ୍ତେ ଯାଉଛୁ। ପୁରା ଟାୟାର୍ଡ଼। ଦେଖିବା ଆଗକୁ କ'ଣ କ'ଣ ହେଉଛି ନା କାଲି। ଫାଇନାଲି ରୁମ୍ରେ ପହଞ୍ଚିକି ଟିକେ ଟିକେ ଫ୍ରେଶ୍ ହେଇକି ଏବେ ବସିଥିଲୁ, ସବୁ ଗପସପ କରୁଥିଲୁ। ଆଉ ଏବେ ଆମେ ବାହାରିବୁ, ଗୋଟେ ମ୍ୟାରେଜ୍ ପାର୍ଟି ଅଛି ଆଉ ସେଇଠୁ ଘରକୁ ପଳେଇବି। ଆଉ 2 ଦିନ ତ ହେଇଗଲାଣି ଆଉ ବହୁତ ଟାୟାର୍ଡ଼ ଲାଗୁଛି। କେମିତି ମ୍ୟାରେଜ୍ ଫଙ୍କସନ୍ ସରିଯିବ, ତାପରେ ଆମେ ଘରକୁ ପଳେଇବୁ। ଆଉ ମୁଁ ଆପଣମାନଙ୍କୁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫାଇନାଲି ମୁଁ ମ୍ୟାରେଜ୍ ଫଙ୍କସନ୍ ପାଇଁ ପୁରା ରେଡ଼ି ହେଇଗଲି। ଆଉ ଚାଲନ୍ତୁ, ମୁଁ ଡାଇରେକ୍ଟ ଯାଇକି ସେଠି ଦେଖାହେଉଛି। ଆଉ ଯେହେତୁ ଲେଟ୍ ହେଲାଣି, ଆଉ ଚାଲନ୍ତୁ ଯିବା। ମାମା ହେରିକା ବି ଆସିସାରିଲେଣି। ଆଉ ଚାଲନ୍ତୁ, ଗାଡ଼ି ବି ଆସିସାରିଲାଣି ଆମର। ଆଉ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲ। ଏଇଠି ଆମର ମ୍ୟାରେଜ୍ ଫଙ୍କସନ୍ ହେଉଛି। ଚାଲନ୍ତୁ ଯିବା ଭିତରକୁ। ଆଉ ହୋଟେଲ ଅନନ୍ୟ ପ୍ଲମ୍ ନା କ'ଣ।
ଆମେ ପୁଣି ମନ୍ଦିର ଭିତରକୁ ଯିବୁ।
ଆଜ୍ଞା, କାଲି ମନ୍ଦିରକୁ ଯାଇଥିଲି, ଛାଡ଼ନ୍ତୁ, ଅବସ୍ଥା ହେଲା ମୋର, ମାନେ ଜୀବନଟା ପଳେଇଲା ଭଳିଆ ଲାଗିଲା ମୋତେ।
ଆଜି ବି ସେଇଆ।
ସେ ମନ୍ଦିର ଭିତରେ ଆଜିକାଲି ଆଉ ପିଲାଙ୍କର ମୋବାଇଲ ବ୍ୟବସ୍ଥା ଚାଲିଛି। ଆଉ ଏଇ ବନ୍ଧୁବାନ୍ଧବ ପିଲାମାନେ ଶିଖିଲେ କି ଆଉ ଏଇ ମୋବାଇଲ ସବୁ ଶିଖିଗଲେଣି। କାହାକୁ କହିବା, ରାତି 12ଟା 1 ଯାକେ ମୋବାଇଲ ଚାଲିଥିବ।
ଆଜି କ'ଣ ତମ ବାହାଘର?
ସବୁ ଛାଡୁଛି ବା।
ପିଲା କଣ କରିବେ ନା କିଏ କରିବେ, ଆମେ ଆଉ କରିବା କି?
ଏଟା ଜଗନ୍ନାଥଙ୍କର ସେବାରେ ଅଛି ମମିର ତାର। ସେ କାଲିଠୁ ଆଇଲେଣି, ସେ କାଲିଠୁ ଆସିକି ଥିଲେ।
ଯା। ଚାଲନ୍ତୁ ଯିବା, ପୁଅ ବୋହୂଙ୍କୁ ଟିକେ ଦେଖିବା। ଏଇଠି ବାବା ଆଉ ତାଙ୍କ ଫ୍ରେଣ୍ଡ ଯାଉଛନ୍ତି।
ଚୌକି।
ଫାଇନାଲି ଆପଣମାନେ ତ ଦେଖିଲେ ମାରୁଡ଼ିମାନଙ୍କର ବାହାଘର କେମିତି କ'ଣ। ଆଉ ଆମେ ଏବେ ଘରକୁ ବାହାରିଲୁ। ଆଉ ଟୋଟାଲି ଇଚ୍ଛା ନାହିଁ ଭିଡ଼ିଓ ଫିଡ଼ିଓ ବନେଇବାକୁ, କାରଣ ଶୀତ ଜୋରେ ହେଉଛି ଆଉ ବ୍ଲଗ୍ଟି ବି ବହୁତ ଲମ୍ବା ହେଇଗଲାଣି। ଆଉ କ'ଣ କହିବି, ଚାଲ ମୁଁ ଏବେ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କାଲିଠୁ କଣ୍ଟିନ୍ୟୁଅସଲି ସର୍ଟସ୍ ଆସିବ।
ଆଉ ଆପଣମାନେ ଯେତିକି ବି ସପୋର୍ଟ କରିଥିଲେ, ସେତିକି ବି ସପୋର୍ଟ କରିବେ, ତାଠୁ ବି ଅଧିକ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ବାଏ।